ହକି ବିଶ୍ୱକପ୍ ଫିଭର ମଧ୍ୟ ସବୁଆଡ଼େ ଦେଖିବାକୁ ମିଳିଲାଣି, କାହିଁକିନା ଆସନ୍ତାକାଲି ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଗତକାଲି ଗୋଟେ ଉଦ୍ଘାଟନୀ ଉତ୍ସବ ହେଲା କଟକରେ, ତାପରେ ଯେଉଁ ହକି ଫିଭର ପୁରା ଫୁଲ୍ ଦମ୍ରେ ସମସ୍ତଙ୍କ ମନରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭାରତ ବିନୋଦ ନାୟକ ଯୋଡ଼ିଛନ୍ତି। ଭାରତ, ଯଦି ଦେଖିବା ଗତକାଲି ଗୋଟେ ଉଦ୍ଘାଟନୀ ଉତ୍ସବ ହେଲା ଏବଂ ତାପରେ ଯୋଉ ହକି ଫିଭର ଓଡ଼ିଶାବାସୀଙ୍କ ମଧ୍ୟରେ ଥିଲା ଏବେ ଆଉ ଟିକେ ବଢିଯାଇଛି। ଆଜିର ସ୍ଥିତି ପରିବେଶ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ କାଲି ଆପଣ ଅଳ୍ପ କିଛି ଦିନ ପୂର୍ବରୁ ଦେଖୁଥିବେ ଯେ ସହର ମାନଙ୍କରେ, ବିଶେଷ କରି ଭୁବନେଶ୍ୱର ହଉ, କଟକ ହଉ, ରାଉରକେଲା ହଉ, ୟାରି ଭିତରେ ହକିର ଫିଭର ସୀମିତ ଥିଲା। କିନ୍ତୁ ଏବେ ଘରେ ଘରେ, ଗାଁ ଗାଁରେ ଗୁଞ୍ଜରିତ ହେଲାଣି ଇଏ ହକିର ନାଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ପ୍ରକାର ଆୟୋଜନ କରିଛନ୍ତି ଯେ ନିନ୍ଦୁକମାନେ ବି ପ୍ରଶଂସା କରିବାକୁ ଆଉ ଅଟକି ନାହାନ୍ତି। କାଲି ଦେଖିବେ, ଯୋଉ କେନ୍ଦ୍ରମନ୍ତ୍ରୀ ଯେତେବେଳେ ରାଉରକେଲାକୁ ବିମାନ ସେବା ଆରମ୍ଭ କରାଯାଇଥିଲା, ସେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟିକେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲେ, କିଛି କହୁଥିଲେ ଯେ ନିଜେ ଓଡ଼ିଶା ସରକାର କିଛି ପ୍ରଶଂସା ନେଇଯାଉଛନ୍ତି, ସେଥିରେ ମଧ୍ୟ କେନ୍ଦ୍ରର ଭାଗିଦାରୀ ଅଛି। କିନ୍ତୁ କାଲି ଦେଖିବେ ଯଦି କ୍ରୀଡ଼ା ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କଲେ ଯେ ଓଡ଼ିଶା ଯୋଉ ପ୍ରକାର ଆୟୋଜନ କରିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ହକି ବିଶ୍ୱକପକୁ ଆୟୋଜନ କରୁଛି, ବୋଧେ ଇଏ ସାରା ପୃଥିବୀରେ ବିରଳ। ନିଜେ କେନ୍ଦ୍ର ମନ୍ତ୍ରୀ ସ୍ୱୀକାର କଲେ। ଏବଂ ଯଦି ସାଂସ୍କୃତିକ କଥା କହିବେ, କାଲି ଯୋଉ ମନୀଷ ଯାଇଥିଲେ ପୁରୀ, ସେ ମଧ୍ୟ କହିଥିଲେ ମୁଁ ଗୁଗୁଲରେ ଦେଖିଥିଲି ଜଗନ୍ନାଥଙ୍କୁ। ଯୋଉ ସିଏ ମଧ୍ୟ ସ୍ୱୀକାର କଲେ ଯେ ଇଏ କୋଉ ପ୍ରକାର, ଯୋଉ ପ୍ରକାର ସଂସ୍କୃତି କଳା କାର୍ଯ୍ୟକୁ ଏ କ୍ରୀଡ଼ା ସହିତ କେମିତି ମିଶେଇକି ଡବଲ ପ୍ରଫିଟ୍, ଗୋଟେ ଗୋଳିରେ ଯୋଉ ଦୁଇଟା ଶିକାର କଥା କୁହନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣା। ଯେମିତି ଆଗରୁ କହୁଥିଲେ ଗୁଜୁରାଟ ମଡେଲର କଥା, ଭାରତ କହୁଥିଲା ଗୁଜୁରାଟ ମଡେଲର କଥା, ଏବେ ସାରା ବିଶ୍ୱ ଦେଖୁଛି ଓଡ଼ିଶା ମଡେଲ ଏବଂ ନବୀନଙ୍କ ମଡେଲ। ଗୋଟେ କାର୍ଯ୍ୟକ୍ରମରେ ଭାଗ୍ୟଶ୍ରୀ ମଧ୍ୟ ଆସିଥିଲେ, ସେ ମଧ୍ୟ କାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଯଦି କୌଣସି ସହରକୁ ସରସ ସୁନ୍ଦର କରିବାର ଅଛି ତାହେଲେ ଭୁବନେଶ୍ୱରଠୁ ଶିଖନ୍ତୁ, ଓଡ଼ିଶାରୁ ଶିଖନ୍ତୁ।
ନିହାତି ଭାବରେ ଯଦି ଦେଖିବା, କାହିଁକିନା ଯଦି ଆମେ ଭାରତ ଏ ବିଷୟରେ କଥା ହେଉଛେ ଏବଂ ନବୀନ ପଟ୍ଟନାୟକଙ୍କ କଥା ଯଦି କହୁଛେ, ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହୁଛେ, ଯେତିକ କାଲି ଅତିଥି ଆସିଥିଲେ ସମସ୍ତଙ୍କ ମନରେ ଯଦି କହିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା, ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ମଧ୍ୟ ଥିଲା।
ଋତୁପର୍ଣ୍ଣା।
ଏବଂ ଯଦି ଦେଖିବା ଆଜି ଆପଣ କୋଉଠାରେ ଉପସ୍ଥିତ ହୋଇଛନ୍ତି, କାହିଁକିନା ଦେଖିବାକୁ ମିଳୁଛି ଯେ ଆପଣ ବାରବାଟୀ ଷ୍ଟାଡିୟମ ବାହାରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି ମ୍ୟାଚ୍ ମଧ୍ୟ ରହିଛି, କିଭଳି କଣ ପ୍ରସ୍ତୁତି ରହିଛି ସେଠାରେ?
ଋତୁପର୍ଣ୍ଣା, ମୁଁ ବାରବାଟୀ ନୁହଁ, କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଅଛି। ପୁରା ପ୍ରସ୍ତୁତି ଜୋରଦାର। ଯୋଉ ପ୍ରକାର ମୁଁ ଆଗରୁ ଆଲୋଚନା କରୁଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ବାରବାଟୀରେ ଗଲା ଏବଂ ଆସନ୍ତାକାଲି ଯୋଉ ପ୍ରଥମ ମ୍ୟାଚ୍ ଆୟୋଜିତ ହେବ କଳିଙ୍ଗ ଷ୍ଟାଡିୟମରେ, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସମସ୍ତେ। ସକାଳେ ଯେତେବେଳେ ଲୋକ ଶୋଇଥାନ୍ତି, ସବୁଠୁ ବଡ଼ କ୍ରେଡିଟ୍ ମୁଖ୍ୟମନ୍ତ୍ରୀ ତ କହିବାର ନାହିଁ, କିନ୍ତୁ ତାପରେ ଯଦି କାହାକୁ କ୍ରେଡିଟ୍ ଦିଆଯାଏ ସେ ହେଉଛନ୍ତି 5T ସଚିବ ବିକେ ପାଣ୍ଡିଆନ ଏବଂ ଯୋଉ ଅଛନ୍ତି ଆମର କ୍ରୀଡ଼ା ସେକ୍ରେଟାରୀ ଯୋଉ ଭିନିଲ କ୍ରିଷ୍ଣା ଅଛନ୍ତି, ସେ ନିଜେ ଏବେ ବୁଲି ବୁଲି ପୁରା ଷ୍ଟାଡିୟମ ଯାକ ନିଜ ପାଦରେ ବୁଲି ବୁଲି ସବୁ ଯାକ ଅନୁଧ୍ୟାନ କରୁଥିଲେ, କୋଉଠି କ'ଣ ଆଉ ବାକି ରହିଲା, କେମିତି ଖେଳାଳି ସୁରକ୍ଷିତ ଆସିବେ, କେମିତି ସୁରକ୍ଷିତ ସେମାନେ ଖେଳିବା ପରେ ସୁରକ୍ଷିତ ଯିବେ, ଆଉ ଦର୍ଶକମାନେ କେମିତି ଭଲରେ ଖେଳକୁ ଉପଭୋଗ କରିପାରିବେ। ଏବଂ ମୁଁ ଯୋଉ ଜାଗାରେ ଅଛି ସେ ଜାଗାରେ ଏଇ ଯୋଉ ଜାଗା ଦେଖୁଥିବେ, ଏଇ ଜାଗାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆୟୋଜିତ କରାଯାଇଛି ଏବଂ ଓଡ଼ିଶାର କଳା ସଂସ୍କୃତିକି ଏଠି ପ୍ରଦର୍ଶିତ କରାଯାଇଛି। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କହୁଥିଲି ଗୋଟେ ଗୋଳିରେ ଦୁଇଟା ଶିକାର କଥା, ଯେ ଏଥିରେ ଖେଳର ତ ସୁବିଧା ଯାହା ଓଡ଼ିଶା ଗର୍ବିତ ହବା କଥା ହେଲା, କିନ୍ତୁ ଗୋଟେ ମେସେଜ ଗଲା ଯେ ଯେମିତି ଆଗରୁ ଗୁଜୁରାଟ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଆଗରେ ଥିଲା, ଏବେ ଓଡ଼ିଶା ବି କୋଉ ଗୁଣରେ କମ ନୁହେଁ। ଏଇ ଖେଳ ଆୟୋଜିତ ଭିତରେ ମଧ୍ୟ ଓଡ଼ିଶା ତାର କଳା ସଂସ୍କୃତିକି ବିଶ୍ୱବାସୀଙ୍କୁ ଦେଖାଉଛି ଏବଂ ଆକର୍ଷିତ କରୁଛି। ଯୋଉ ବିଭିନ୍ନ ବିଜନେସମ୍ୟାନ ମାନେ ଆସୁଛନ୍ତି ଯେ କେମିତି ଓଡ଼ିଶାକୁ ଆସିପାରିବେ, କେମିତି ଟୁରିଜିମ କ୍ଷେତ୍ରରେ ଓଡ଼ିଶା ବଢିପାରିବ, ଏ ଖେଳ ସାଙ୍ଗ
ତେବେ ଭାରତ, ଆପଣ ଯେଭଳି ଭାବରେ ସୂଚନା ମଧ୍ୟ ଦେଉଛନ୍ତି, ପୁରା ଚିତ୍ର ଟିକେ ଦେଖାନ୍ତୁ କଳିଙ୍ଗ ଷ୍ଟାଡିୟମର, ଏବଂ ଯେଉଁଭଳି ଭାବରେ ଆପଣ ଗୋଟେ ପ୍ରତ୍ୟେକଟି ଗୋଟେ ଗୋଟେ ସୂଚନା ମଧ୍ୟ ଦେଉଛନ୍ତି, ପୁରା ଚିତ୍ର କିଭଳି କଣ ରହିଛି, କାହିଁକିନା ଆସନ୍ତାକାଲି ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ ଏବଂ ଉତ୍ସାହର ମାହୋଲ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଉତ୍ସାହର ମାହୋଲ କାଲିଠୁ ଟିକେ ଆରମ୍ଭ ହେଇଯାଇଛି। ଆପଣ ଦେଖୁଥିବେ କାଲି ଯେଉଁ ବାରବାଟୀ ଷ୍ଟାଡିୟମରେ ଯେଉଁ ପ୍ରକାର ଉତ୍ସାହ ଥିଲା, ସେ ଉତ୍ସାହ ଆହୁରି ଟିକେ ବଢ଼ିଗଲାଣି, କାରଣ ଆସନ୍ତାକାଲି ଖେଳ। ସବୁ ପ୍ରକାର ଆୟୋଜନ ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ସବୁ କଳାକାରମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ କାଲି ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ, ଯେଉଁ ଓଡ଼ିଶା ଆତିଥ୍ୟ ଦେବାରେ ବିଶ୍ୱ ଜାଣିଛି ଓଡ଼ିଶା କେମିତି ଆତିଥ୍ୟ ଦିଏ। ତେଣୁ ଯେଉଁ ବିଦେଶୀମାନେ ଆସୁଛନ୍ତି, ଯେଉଁ ଡେଲିଗେଟ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ଓଡ଼ିଶା ସୁନ୍ଦର ପ୍ରକାର ବ୍ୟବସ୍ଥା କରିଛି। ସବୁ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ହଉ, ଖେଳ ଆୟୋଜିତ କଥା ବ୍ୟବସ୍ଥା ହଉ, ବା ଓଡ଼ିଶାରେ କେମିତି ଓଡ଼ିଶା ଲୋକ ବିଦେଶୀ ଖାଦ୍ୟର ସୁଯୋଗ ନେଇପାରିବେ, ବିଦେଶୀ ଯେଉଁ ହୋଟେଲ ମାନେ ଅଛନ୍ତି ସେମାନେ କେମିତି ଓଡ଼ିଶା ପ୍ରତି ଆକର୍ଷିତ ହେବେ, ସବୁ ପ୍ରକାର ଜିନିଷକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ଜିନିଷ ଆୟୋଜିତ କରାଯାଇଛି। ଏଇ ଯେଉଁ ଦେଖୁଥିବେ, ଏଠି ଗୋଟେ ଲାଇଟ୍ ସାଉଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ଏପଟ ସାଇଡ୍ରେ ମୁଁ ଯେଉଁ ଦେଖେଇବି, ଗୋଟେ ମଞ୍ଚର ବ୍ୟବସ୍ଥା କଳିଙ୍ଗ ଷ୍ଟାଡିୟମରେ ମଧ୍ୟ କରାଯାଇଛି, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠୁ ରାଜ୍ୟବାସୀଙ୍କୁ, ବିଶ୍ୱବାସୀଙ୍କୁ ସମ୍ବୋଧିତ କରିବେ।
ଦେଖୁଛନ୍ତି ଏବଂ ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖୁଥିବେ, କାହିଁକିନା ଆସନ୍ତାକାଲି ଗୋଟେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତାପରେ ଯଦି କହିବା କଳିଙ୍ଗ ଷ୍ଟାଡିୟମରେ ଟିକେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ବୋଧହୁଏ ଯେଉଁମାନେ ଟିକେଟ୍ କରିନାହାନ୍ତି ତାଙ୍କ ପାଇଁ ଭିତରର ଦୃଶ୍ୟ ମଧ୍ୟ ଦେଖିବା ଟିକେ ମୁସ୍କିଲ ମଧ୍ୟ ହେଇଯିବ। ସେଇ ଦର୍ଶକମାନଙ୍କୁ ଟିକେ ଯେଉଁ ପରିସର ରହିଛି କଳିଙ୍ଗ ଷ୍ଟାଡିୟମର ପରିସର ଚିତ୍ର ଟିକେ ଦେଖାନ୍ତୁ, କିଭଳି କ'ଣ ରହିଛି, କାହିଁକିନା ଆସନ୍ତାକାଲି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ।
ଯୋଉ ଆପଣ କହୁଛନ୍ତି ସିକ୍ୟୁରିଟି ବ୍ୟବସ୍ଥା କଥା, ଏତେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଅଛି, ଯୋଉ ଖେଳାଳିମାନେ ଯୋଉ ଗ୍ରାଉଣ୍ଡରେ ଖେଳୁଛନ୍ତି, ତାଙ୍କର ସବୁ ଖେଳାଳିମାନେ ଯୋଉ ଏବେ ଅଭ୍ୟାସରତ ଅଛନ୍ତି, ସେମାନଙ୍କର ସବୁ ଖେଳାଳିଙ୍କର ଗୋଟେ ଗୋଟେ ଷ୍ଟ୍ରାଟେଜି ଥାଏ। ତେଣୁ କୌଣସି କ୍ୟାମେରା ହଉ ବା କୌଣସି ବାହାର ଲୋକଙ୍କୁ ସେ ଷ୍ଟାଡିୟମର ପାଖକୁ ଆଲାଉ କରାଯାଉ ନାହିଁ, କାରଣ ତାଙ୍କ ଷ୍ଟ୍ରାଟେଜି ଲିକ୍ ହେବାର ସମ୍ଭାବନା ଅଛି। ତେଣୁ ଯୋଉ ଜାଗାରେ ଏଇ ପରିସରରେ, କଳିଙ୍ଗ ଷ୍ଟାଡିୟମ ପରିସରରେ ଯୋଉ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଇ ଜାଗାରେ ଅଛୁ ଆମେ। ଏବଂ ଯୋଉ ସିକ୍ୟୁରିଟିର ବ୍ୟବସ୍ଥା କଥା କହୁଥିଲେ, ହାଇ ଡେଫିନେସନ କ୍ୟାମେରା ସହର ସାରା ଲାଗିଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେ ୱାଚ୍ ଟାୱାର ହେଇଛି, ଯୋଉଠୁ ପୁରା ଉପରେ ଟାୱାର ଉପରେ ରହି ମଧ୍ୟ ପୋଲିସ ସିକ୍ୟୁରିଟି ବ୍ୟବସ୍ଥାକୁ ଅନୁଧ୍ୟାନ କରିବ। ଏବଂ ଡଷ୍ଟ ଫେଷ୍ଟ କଥା କହୁଥିଲି, ଯୋଉ ଡଷ୍ଟ ଫେଷ୍ଟ ତ ଆମେ କାଲି ଆଲୋଚନା କରୁଥିଲେ, ଆଜି ମଧ୍ୟ ସେ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ ଅଫିସର ମାନେ ସେଠି ପହଞ୍ଚିଲେଣି। କେମିତି କ'ଣ ସେଇଟାକୁ ଆୟୋଜିତ କରାହେବ ଏବଂ ସୁରୁଖୁରୁରେ, ଯେହେତୁ 100ରୁ ଉର୍ଦ୍ଧ୍ୱ ବଲିଉଡ କଳାକାର ରହୁଛନ୍ତି, ଯେଉଁମାନେ କାଲି ବାରବାଟୀରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ କେମିତି ଉପଭୋଗ କରିବେ, ସେ ପ୍ରକାର ସେଠି ମଧ୍ୟ ଆୟୋଜିତ କରାଯାଉଛି। ଏବଂ ଯେଉଁ ଦେଖିବା କଥା କହୁଥିଲେ, ଯେଉଁମାନେ ଖେଳ ଦେଖିପାରିବେନି, ଏମିତି ବ୍ୟବସ୍ଥା କରାଯାଇଛି, କୌଣସି ଓଡ଼ିଶାର କୌଣସି ଗୋଟିଏ ଲୋକ ବି ଖେଳ ଦେଖିବାରୁ ବଞ୍ଚିତ ରହିବ ନାହିଁ। ଯେଉଁମାନେ ଷ୍ଟାଡିୟମରୁ ଦେଖିପାରୁନାହାନ୍ତି, ସେମାନେ ପୁରୀ କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଯେଉଁ ଯେଉଁ ଜାଗା ଅଛି ପର୍ଯ୍ୟଟନ ସ୍ଥଳୀ, ସେଠି ମଧ୍ୟ ଓଡ଼ିଶା ବାହାରୁ ଆସିଥିବା ପର୍ଯ୍ୟଟକମାନେ ଦେଖିପାରିବେ। ବିଭିନ୍ନ ମାଧ୍ୟମ, ଟେଲିଭିଜନ କଥା ହଉ ବା ପଞ୍ଚାୟତ ସ୍ତରରେ 2 ଦିନ ତଳେ ନିର୍ଦ୍ଦେଶ ଯାଇଛି ଯେ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା। କାଲି ଦେଖିବେ ଯେମିତି କଟକର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଭବାନୀପାଟଣାର ଗାଁର ଲୋକମାନେ କେମିତି ଏଲଇଡି ସ୍କ୍ରିନ୍ର ଦେଖିପାରୁଥିଲେ। ତେଣୁ ସବୁ ପ୍ରକାର ସବୁ ସହରରେ, ସବୁ ପଡ଼ିଆରେ, ଖାଲି ଜାଗାରେ, ସବୁ ଜାଗାରେ ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଯେ ଖେଳରୁ କେହି ଯେମିତି ଖେଳ ଉପଭୋଗରୁ ବଞ୍ଚିତ ନ ହେବେ।
କମ ଦିନରେ ବିର୍ସା ମୁଣ୍ଡା ଷ୍ଟାଡିୟମ କଥା ଯଦି କହିବା, ମାତ୍ର 15 ମାସରେ ଗୋଟେ ନୂଆ ଷ୍ଟାଡିୟମ କରିକି ତିଆରି କରାଗଲା ଏବଂ ବିଶ୍ୱର ଯଦି କହିବା ହକି ଷ୍ଟାଡିୟମରେ ସର୍ବବୃହତ ମଧ୍ୟ। ଏବଂ କଳିଙ୍ଗ ଷ୍ଟାଡିୟମ କଥା ଯଦି କହିବା, ପୁରା ନୂଆ ରୂପରେ ଗୋଟେ ଦେଖିବାକୁ ମଧ୍ୟ ମିଳୁଛି। ଏବଂ ସହର କଥା ଯଦି କହୁଛେ, ଭୁବନେଶ୍ୱର କଥା, ଛକ ଛକ କଥା କୁହନ୍ତୁ, ସବୁଆଡ଼େ ଗୋଟେ ଭଲ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ବହୁତ କମ୍ ଦିନରେ ଭୁବନେଶ୍ୱର ଗୋଟେ ସଜେଇ ହୋଇଗଲାଣି ମଧ୍ୟ। ଏବଂ ଆପଣଙ୍କ ପାଖରେ ଯଦି କିଏ ଲୋକ ଅଛନ୍ତି, କାହିଁକିନା ଆଜି ଦର୍ଶକମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି ଯେ କଳିଙ୍ଗ ଷ୍ଟାଡିୟମ ପରିସର ବୁଲି ଦେଖିବା ପାଇଁ, ତ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ଏ ବାବଦରେ ପ୍ରତିକ୍ରିୟା ନିଅନ୍ତୁ ତ।
ପ୍ରତିକ୍ରିୟା ଏବେ ଏଠି କେବଳ ବାହାର ଲୋକଙ୍କୁ ଆଲାଉ କରାଯାଇନି। ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନେ ଅଛନ୍ତି ଏବଂ ସେମାନଙ୍କୁ ସିଧାସଳଖ ମନା ଅଛି ଯେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ। ମୁଁ ଯେମିତି କହୁଥିଲି, ଓଡ଼ିଶା ସରକାର ଏତେ ଡିସିପ୍ଲିନ ଭାବେ ଆୟୋଜିତ କରୁଛନ୍ତି, ଯେମିତି ଗୋଟେ ବାହାରକୁ ଭୁଲ ବାର୍ତ୍ତା ନଯିବ, ଭୁଲ କଥାଟେ ନଯିବ, ସେଥିପାଇଁ ସମସ୍ତଙ୍କ ଉପରେ କଟକଣା ଲାଗିଛି। ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି ୟା ଉପରେ ପ୍ରତିକ୍ରିୟା ଦେବା ପାଇଁ, ସେଇ ଅଧିକାରୀମାନେ ଦେବେ। ଏବଂ 3ଟା ବେଳେ, ଆଜି ଦ୍ୱିପହର 3ଟା ବେଳେ ଆୟୋଜିତ ହେଉଛି ଗଣମାଧ୍ୟମ ପ୍ରତିନିଧିକୁ କଳିଙ୍ଗ ଷ୍ଟାଡିୟମ ଭିତରକୁ ସେମାନେ ନିମନ୍ତ୍ରଣ କରିଛନ୍ତି। ତାଙ୍କର କାର୍ଯ୍ୟକ୍ରମ ସୂଚୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଆୟୋଜିତ ହେଇଛି ସେ ଜିନିଷ ଉପରେ ପ୍ରତିକ୍ରିୟା ଦେବା ପାଇଁ ଆମେ ଦର୍ଶକମାନଙ୍କୁ 3ଟା ପରେ ଆମେ ତାର ସମ୍ପୂର୍ଣ୍ଣ ତଥ୍ୟ ଦେବା।
ଆପଣ ସୂଚନା ଦେଉଥିଲେ ଯେ 15 ତାରିଖରୁ ଗୋଟେ ଡଟ୍ ଫେଷ୍ଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆମେ ଗତକାଲି ମଧ୍ୟ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏବଂ ଯଦି ପ୍ରସ୍ତୁତି କଥା କହିବା, କିଭଳି କ'ଣ ଡଟ୍ ଫେଷ୍ଟର ପ୍ରସ୍ତୁତି ରହିଛି ଭାରତ?
ଡଟ୍ ଫେଷ୍ଟ ଶେଷ ପର୍ଯ୍ୟାୟରେ। ମୁଁ ଯେମିତି କାଲି କହୁଥିଲି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏବେ ଆଉ ପରର ଯୋଉ କଥା, ମାନେ 50 ବର୍ଷ ତଳର ଭୁବନେଶ୍ୱର, ଏବେର ଭୁବନେଶ୍ୱରର ଚିତ୍ର ପ୍ରଦର୍ଶିତ ହେବ। ଯେତେ 16ଟି ଦେଶ ଯୋଉ ଭାଗ ନେଉଛନ୍ତି, ସବୁ ଦେଶର ଯୋଉ ଖାଇବା ଏଠି ଉପଲବ୍ଧ ହେବ ଏବଂ ସ୍ଥାନୀୟ ଖାଦ୍ୟ ମଧ୍ୟ ଉପଲବ୍ଧ ହେବ। ସବୁ ପ୍ରକାର ଆୟୋଜିତ ହେଉଛି। ଏବଂ ଯୋଉ ଟିକେ ପଛକୁ ଫେରିବି, ଯୋଉ ବିଶ୍ୱକପ୍ ଷ୍ଟାଡିୟମ କଥା କହୁଥିଲେ ରାଉରକେଲାର, କାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଏକଥା କହିଲେ ଯେ ଓଡ଼ିଶା ସରକାର ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ରାଉରକେଲା ଷ୍ଟାଡିୟମକୁ 15 ମାସ ଭିତରେ ତିଆରି କଲେ, ବିଶ୍ୱର ଏତେ ବଡ଼ ଷ୍ଟାଡିୟମ, ଖାଲି ଓଡ଼ିଶା ନୁହଁ, ଇଏ ଦେଶବାସୀଙ୍କ ପାଇଁ ଗର୍ବର କଥା ଏବଂ ସାରା ପୃଥିବୀକୁ ଏଇଟା ଗୋଟେ ଦାନ ଯେ ଏଇଭଳିଆ ଜାଗାରେ ହକିକୁ ଏତେ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଉଛନ୍ତି। ସମସ୍ତେ ସ୍ତବ୍ଧ, କେହି ଜଣେ, ମୁଁ ଟିକେ ପୂର୍ବରୁ ଯୋଉ କଥା କହୁଥିଲି, ମାନେ ନିନ୍ଦୁକ ମାନେ ବି ପ୍ରଶଂସା କରିବାରୁ ଅଟକୁ ନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏମିତି କାମ।
ତେବେ ଆସନ୍ତା କାଲି ମଧ୍ୟ ଭୁବନେଶ୍ୱରରେ ମ୍ୟାଚ୍ ମଧ୍ୟ ଖେଳାଯିବ। କାହାର କାହାର ମ୍ୟାଚ୍ ରହିଛି ଭାରତ?
କାଲି ପ୍ରଥମେ ଗୋଟେ ବେଳେ ମ୍ୟାଚ୍ ଆରମ୍ଭ ହେଉଛି। ଗୋଟେ ବେଳେ ଆର୍ଜେଣ୍ଟିନା ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଫ୍ରାନ୍ସ, ଏଇଟା ଭୁବନେଶ୍ୱରରେ ହବ। ଆର୍ଜେଣ୍ଟିନା ସାଉଥ ଆଫ୍ରିକା ଗୋଟେ ବେଳେ ଏବଂ ଅଷ୍ଟ୍ରେଲିଆ ଫ୍ରାନ୍ସ 3ଟା ବେଳେ। ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଇଂଲଣ୍ଡ ୱେଲ୍ସର ହବ 5ଟା ବେଳେ ଏବଂ ଇଣ୍ଡିଆ ସ୍ପେନ୍ 7ଟା ବେଳେ ତାଙ୍କର ଖେଳ ଆରମ୍ଭ କରିବେ।
ରାଉରକେଲାରେ ମଧ୍ୟ ଅନୁଷ୍ଠିତ ହେବ ଏବଂ ଯେହେତୁ ଭୁବନେଶ୍ୱରରେ ଆସନ୍ତା କାଲି କଥା ଯଦି କହିବା, ଇଣ୍ଡିଆର ମ୍ୟାଚ୍ ମଧ୍ୟ ନାହିଁ, ତ ଭିଡ଼ ଟିକେ କମ୍ ମଧ୍ୟ ଲାଗିପାରେ ଭାରତ।
ଭିଡ଼ ଆଜ୍ଞା 5 ମିନିଟ୍, କାଲି ଦେଖିବେ ଯଦି ଅନଲାଇନର ଟିକେଟ କଥା, 5 ମିନିଟରେ ଟିକେଟ ଶେଷ। ଆଉ ଭିଡ଼ ରହିବନି କେମିତି କହୁଛନ୍ତି? ଏବେଠୁ ଦର୍ଶକ ମାନଙ୍କର ଗହଳି, ଯୋଉମାନେ ବାହାରୁ ଆସୁଛନ୍ତି, ବାହାର ଜିଲ୍ଲା ମାନଙ୍କରେ ଆସୁଛନ୍ତି, ଏବେଠୁ ବିଭିନ୍ନ ହୋଟେଲ ମାନଙ୍କର ଦେଖିବାକୁ ମିଳିଲେଣି ଏବଂ ଷ୍ଟାଡିୟମର ଆଖପାଖରେ ଚାରିପଟେ ବୁଲି ବିଭିନ୍ନ ଜିନିଷ ଦେଖୁଥିବାର ନଜିର ଆସୁଛି। ତେଣୁ ଯୋଉ ଆପଣ କହୁଥିଲେ ଭିଡ଼ କମ ରହିବ, ଇଣ୍ଡିଆ ଖେଳୁନି, ଏମିତି ହକି ପ୍ରତି ଏମିତି ଲୋକଙ୍କର ଗୋଟେ
ଭାରତର ଯୋଉ ମ୍ୟାଚ୍ ରହିଛି ରାଉରକେଲାରେ ରହିଛି, ଆଉ ସମସ୍ତଙ୍କ ମନରେ ଯଦି ହକି ଫିଭର କଥା କହିବା, ଏନ୍ତୁଟି ଶାଳ ରାଉରକେଲା ରହିଛି, ତ ଭୁବନେଶ୍ୱର ଅପେକ୍ଷା ଆମେ ମଧ୍ୟ ଆଶା କରିବା ବୋଧ ହୁଏ ରାଉରକେଲାରେ ଅଧିକ ଭିଡ଼ ରହିପାରେ।
କୋଉଠି ବି କମ ରହିବନି, ନିଶ୍ଚିତ ଭାବେ ରାଉରକେଲାରେ ଅଧିକ ରହିବ। କାରଣ ରାଉରକେଲା ଭଳି ଗୋଟେ ଭୁବନେଶ୍ୱର ବା ଦେଶ ରାଜ୍ୟର ରାଜଧାନୀ, କିନ୍ତୁ ରାଉରକେଲା ଭଳି ଗୋଟେ ଛୋଟ ସହରରେ ବିଶ୍ୱକପ୍ ଆୟୋଜିତ ହେଉଛି ଏବଂ ବିଶ୍ୱ ହକିର ଅନ୍ତୁଡ଼ିଶାଳ ଯଦି ରାଉରକେଲା, ହକିର ଯଦି ସାରା ବିଶ୍ୱରେ ବଡ଼ ବଡ଼ ପ୍ଲେୟାରଙ୍କର ଜନ୍ମସ୍ଥାନ ସେଇଠି ହବା ତ ସ୍ୱାଭାବିକ କଥା। କାରଣ ସକାଳେ ଉଠିଲେ ସେମାନେ ସେଠିକାର ପିଲାମାନେ ହକି ଷ୍ଟିକ୍ରୁ ହିଁ ତାଙ୍କ ଦିନ ଆରମ୍ଭ କରନ୍ତି। ତେଣୁ ରାଉରକେଲାରେ ହବା ସ୍ୱାଭାବିକ କଥା। ଆଉ ଗୋଟେ କଥା, ଯୋଉ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇଛି, ସମସ୍ତଙ୍କ ମନ ଭିତରେ କୋଉଠି ନା କୋଉଠି ଯୋଉ ଗୋଟେ ଇଚ୍ଛା ରହିଛି, ଖେଳ ସାଙ୍ଗରେ ଷ୍ଟାଡିୟମକୁ ମଧ୍ୟ ଟିକେ ଦେଖିବେ। କାରଣ ଯୋଉ ଅତ୍ୟାଧୁନିକ ବ୍ୟବସ୍ଥା ଷ୍ଟାଡିୟମ ଭିତରେ ହେଇଛି ଯେ ସାରା ବିଶ୍ୱରେ ଯୋଉ ଫେଡେରେସନ, ହକି ଇଣ୍ଡିଆ ଫେଡେରେସନ ଯୋଉ କହିଛି, ଏ ଯୋଉ ଷ୍ଟାଡିୟମଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିଆରି ହେଇଛି ରାଉରକେଲାରେ, ଇଏ ସାରା ବିଶ୍ୱରେ ଏକ ନମ୍ବର ଷ୍ଟାଡିୟମ। କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଖେଳ ସହିତ ମଧ୍ୟ ଷ୍ଟାଡିୟମକୁ ଟିକେ ଦେଖିବାର ମୌକା ମିସ୍ କରିବନି ବୋଲି ତାଙ୍କ ମନ ଭିତରେ ଅଛି।
ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହୋଇଛି ଏବଂ ବିଶ୍ୱର ଯଦି କହିବା ସର୍ବବୃହତ ଷ୍ଟାଡିୟମ, ହକିର ଷ୍ଟାଡିୟମ, ଏବଂ ସେଥିପାଇଁ ଏନ୍ତୁଡ଼ି ଶାଳ ମଧ୍ୟ ସୁନ୍ଦରଗଡ଼କୁ କୁହାଯାଏ। ତ କାଲି ମଧ୍ୟ ଖଚାଖଚ ଭିଡ଼ ହୋଇପାରେ ରାଉରକେଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ବାହାରୁ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଭାରତ ବିନୋଦ ନାୟକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।